너 그래 너 요새 너 조금 이상해졌어. 자꾸만 시도 때도 없이 시무룩.
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So welcome to my YouTube channel Pallavi Priyadarshini. ମୁଁ ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସୋ ଏଇଟା ହେଉଛି ଗୋଟେ haul video, Meesho haul video. ତ ଦେଖ, ଶାଢ଼ୀ ପିନ୍ଧିବା ପାଇଁ କାହାକୁ ହିଁ ଭଲ ନ ଲାଗେ, ଚାହେ ସେ ମ୍ୟାରେଡ଼ ହଉ ୟା ଫିର୍ ଅନମ୍ୟାରେଡ଼ ହଉ, ଶାଢ଼ୀ ତ ସମସ୍ତଙ୍କୁ ହିଁ ଭଲ ଲାଗେ। ତ ମୁଁ ନେଇକି ଆସିଛି ମିଶୋ ଶାଢ଼ୀ ହଲ୍। ଆଣ୍ଡ ଆପଣ କହିପାରିବେ ଏଇଟା ଗୋଟେ ଆଫୋର୍ଡେବଲ୍ ଶାଢ଼ୀ ହଲ୍, because ମୁଁ ଯେତିକ ବି ଶାଢ଼ୀ ପରଚେସ୍ କରିଛି, ସେଗୁଡ଼ାକ 2ରୁ 300 ରେଞ୍ଜ ଭିତରେ ହିଁ ଅଛି। ଆଣ୍ଡ ପ୍ଲସ୍ ସେଗୁଡ଼ାକ ବହୁତ ହାଲକା ଶାଢ଼ୀ ମୁଁ ଦେଖିକି ପରଚେସ୍ କରିଛି, ସୋ that ଆପଣ ଡେଲି ବେସିସ୍ରେ ବି ସେଗୁଡ଼ାକ ପିନ୍ଧିପାରିବେ, ୟା ଫିର୍ ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, ପାର୍ଟି ଫଙ୍କସନ୍ ୟା ଫିର୍ ନର୍ମାଲ୍ ବି ଯାଉଛନ୍ତି ବାହାରକୁ, ତାହେଲେ ବି ଆପଣ ସେ ଶାଢ଼ୀ ଗୁଡ଼ାକ କ୍ୟାରି କରିପାରିବେ। ଆଣ୍ଡ ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନଙ୍କର କିଛି କଲେଜ ୟା ସ୍କୁଲରେ ଫଙ୍କସନ୍ ରହୁଛି ୟା ଫେରୱେଲ୍ ୟା ଫିର୍ କିଛି ବି ପ୍ରୋଗ୍ରାମ୍ ରହୁଛି, ଯେଉଁଥିରେ କି ଆପଣଙ୍କୁ ଶାଢ଼ୀ ପିନ୍ଧିବା ପାଇଁ ପଡ଼ୁଛି, ସୋ that ଆପଣ ଏଇ ଶାଢ଼ୀ ଗୁଡ଼ାକ ବି ପିନ୍ଧିପାରିବେ। ସୋ ମୁଁ ଯେତିକ ବି ଶାଢ଼ୀ ଆଣିଛି, ସେ ସବୁ ଗୁଡ଼ାକର କୋଡ଼୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି, ପ୍ଲସ୍ ଆପଣଙ୍କ କମେଣ୍ଟ ସେକ୍ସନରେ ବି ମେନସନ୍ କରିଦେବି। ତ ଯଦି ଆପଣଙ୍କୁ ସେଗୁଡ଼ାକ ଭିତରୁ କିଛି ବି ଭଲ ଲାଗିବ, ତ ଦେନ୍ ଆପଣ କୋଡ଼୍କୁ ଯାଇକି ମିଶୋରେ ଟାଇପ୍ କରିକି ଆପଣ ସେ ଶାଢ଼ୀ ଗୁଡ଼ାକ ପରଚେସ୍ କରିପାରିବେ। ଆଣ୍ଡ ମୁଁ ଯେତିକ ବି ଶାଢ଼ୀ ଆଣିଛି, ତା ଭିତରୁ ମ୍ୟାକ୍ସିମମ୍ ଶାଢ଼ୀ ଆନନ୍ଦ ଶାଢ଼ୀରୁ ଅଛି, because ଆନନ୍ଦ ଶାଢ଼ୀ ସେମାନେ ବହୁତ କାଫି ଭଲ କ୍ୱାଲିଟିର ଶାଢ଼ୀ ବି ମାନେ ସେମାନଙ୍କର ଅଛି କଲେକ୍ସନ୍ ଗୁଡ଼ାକ। ପ୍ଲସ୍ ତାଙ୍କ ପ୍ରିଣ୍ଟ ବି ବହୁତ ଭଲ ଲାଗେ ମୋତେ ପର୍ସନାଲି, ତ ତାଙ୍କ ଶାଢ଼ୀ ବହୁତ ଭଲ ଲାଗେ। ଆଣ୍ଡ ତାଙ୍କ ଶାଢ଼ୀ, ଆନନ୍ଦ ଶାଢ଼ୀ ଆପଣଙ୍କୁ ଅଲଗା ଲାଇକ୍ ଫ୍ଲିପକାର୍ଟ, ମିନ୍ତ୍ରା, ମତଲବ ଆମାଜନ୍ ବଗେରାରେ ବି, I think ମିନ୍ତ୍ରାର ତ ମୋତେ ଜଣା ନାହିଁ, ମୁଁ କେବେ ଚେକ୍ କରିନି, ବଟ୍ ଆମାଜନ୍ ଆଣ୍ଡ ଫ୍ଲିପକାର୍ଟରେ ବି ଆପଣଙ୍କୁ ତାଙ୍କ ଶାଢ଼ୀ ମିଳିଯିବ। Because plus କାଫି ଭଲ ପ୍ରିଣ୍ଟ ବି ଥାଏ ସେମାନଙ୍କ ଶାଢ଼ୀ ଗୁଡ଼ାକରେ। ସୋ ୟା, ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। And before starting the video, ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିବ, then please like the video and ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। So yeah, let's start the video. ମୋ ଫର୍ଷ୍ଟ ଶାଢ଼ୀ ହେଉଛି ଏଇ କ୍ରିମ୍ କଲର୍ର ଶାଢ଼ୀଟା। ୟା ନାଁ ହେଉଛି silk white sari with blouse, but I don't think ଏଟାକୁ ରିଅଲ୍ ସିଲ୍କ, ବଟ୍ ହଁ, ୟାର ବ୍ଲାଉଜ୍ ପିସ୍ ଆସିଥିଲା, ମୁଁ ଯେଉଁଟାକି ବନେଇ ଦେଇଛି। ମୋ ହୋଲି ବାଲା ବ୍ଲଗ୍ରେ ଆପଣ ଯାଇକି ଦେଖିପାରିବେ, ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ବ୍ଲାଉଜ୍ର ମେଟେରିଆଲ୍ ବି ୟାର ମତଲବ ସେଇ ଖାଦି କପଡ଼ା ହିଁ ଅଛି। ତ ପ୍ଲସ୍ ୟାର ପ୍ରାଇସ୍ ଅଛି 255। ଯେମିତିକି ମୁଁ କହିଥିଲି, ସବୁ ଶାଢ଼ୀ ଗୁଡ଼ାକ ମୁଁ ଇଭିନ୍ 300 ଭିତରେ ହିଁ ଆଣିଛି। ତ ଏଇ ଶାଢ଼ୀ ଗୁଡ଼ାକ ମୁଁ ଆପଣଙ୍କୁ ପିନ୍ଧିକି ହିଁ ଦେଖେଇ ଦେଉଛି, ତ ଆପଣଙ୍କୁ ଇଜି ଲାଗିବ ଜାଣିବେ କି ଶାଢ଼ୀ ଗୁଡ଼ାକ କେମିତି ଲାଗୁଛି।
ଦେଖିପାରୁଥିବେ, ଶାଢ଼ୀଟା ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ପାଖରୁ ବି ଜୁମ୍ କରିକି ଦେଖେଇ ଦେଉଛି। ତ ତାର ବର୍ଡ଼ରରେ ଏମିତିକା ଟାଇପ୍ର ପ୍ରିଣ୍ଟ ରହିଛି ଆଣ୍ଡ ବାକି ବଡ଼ିରେ ଏମିତିକା ଗାର ଗାର କଲର୍ରେ ପ୍ରିଣ୍ଟ ରହିଛି। ଆଞ୍ଚଳଟା ବି ମୁଁ ଦେଖେଇ ଦେଉଛି କେମିତିକା ଡିଟେଲିଂ ହେଇଛି। ହଁ, ଗୋଟେ ପ୍ରୋବ୍ଲେମ୍, ଏଟାକୁ ଆପଣଙ୍କୁ ପିକଅପ୍ ମାରିବା ପାଇଁ ପଡ଼ିବ, because ଆଞ୍ଚଳରୁ ସେଇ ଯେଉଁ ଗାରରୁ ସୂତା ବାହାରୁଛି, ତ ପିକଅପ୍ ମାରିବା ପାଇଁ ପଡ଼ିବ। ତ ଓଭରଅଲ୍ ଦେଖିବାକୁ ଗଲେ ଶାଢ଼ୀଟା ଭଲ ହିଁ ଅଛି। ଯଦି ଆପଣଙ୍କ ପାଖରେ ରେଡ଼୍ ବ୍ଲାଉଜ୍ ନାହିଁ, ଦେନ୍ ମୋ ହିସାବରେ ଆପଣ ଏଟାକୁ ଅରେଞ୍ଜ ୟା ଫିର୍ କ୍ରିମ୍ କଲର୍ ସହିତ ବି ପେୟାର କରିପାରିବେ। ସୋ ଶାଢ଼ୀଟା କାଫି ସୁନ୍ଦର ଅଛି ଆଣ୍ଡ ବହୁତ ହାଲକା ବି ଅଛି।
ସୋ ଆମ ନେକ୍ସଟ ଶାଢ଼ୀ ହେଉଛି ଏଇ ରେଡ୍ କଲର୍ର ଶାଢ଼ୀଟା। ୟାର ନେମ୍ ହେଉଛି ଡେଲି ୱେୟାର ଜର୍ଜେଟ୍ ଶାଢ଼ୀ। ପ୍ଲସ୍ ୟାର ପ୍ରାଇସ୍ ହେଉଛି 240। ଆଣ୍ଡ ଏଇ ଶାଢ଼ୀର ମଟେରିଆଲ୍ ହେଉଛି ଜର୍ଜେଟ୍, ବଟ୍ ୟାର ବ୍ଲାଉଜ୍ ପିସ୍ ୟା ସାଙ୍ଗରେ ଆସିନଥିଲା, ଓନ୍ଲି ଶାଢ଼ୀ ହିଁ ଆସିଥିଲା ୟା ସହିତ। ଆଣ୍ଡ ମୁଁ ଏଇଟା ଫୋଲ୍ଡ କଲା ବେଳକୁ ଆପଣ ଦେଖୁଥିବେ କେତେ ମାନେ ଛୋଟିଆଟେ ଲାଗୁଛି। ସେଇଠୁ ହିଁ ଜାଣିପାରୁଥିବେ ଏ ଶାଢ଼ୀଟା ମାନେ କେତେ ହାଲକା ଆଉ ମାନେ କେତେ ଇଜି ଟୁ କ୍ୟାରି ଅଛି।
ଯେମିତିକି ଆପଣ ଦେଖିପାରୁଥିବେ, ଶାଢ଼ୀଟା ଦୂରରୁ ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ପାଖରୁ ବି ଜୁମ୍ କରିକି ଦେଖାଇ ଦେଉଛି। ତ ଶାଢ଼ୀରେ ଏଇ ଗୋଟେ ଟାଇପ୍ର ହିଁ ପ୍ରିଣ୍ଟ ରହିଛି, ପୁରା ବଡ଼ିରେ ଏମିତିକା ହ୍ୱାଇଟ୍ କଲର୍ ହିଁ ପ୍ରିଣ୍ଟ ରହିଛି। ତ ମୁଁ ଏଇ ଶାଢ଼ୀଟାକୁ ଗୋଟେ ବ୍ଲାକ୍ କଲର୍ ବେଲ୍ଟ ଆଉ ବ୍ଲାକ୍ କଲର୍ର ବ୍ଲାଉଜ୍ ସହିତ ପେୟାର କରିଛି। ଆପଣ ଚାହିଁଲେ ରେଡ଼୍ କଲର୍, ବ୍ଲୁ କଲର୍ ୟା ଫିର୍ ହ୍ୱାଇଟ୍ କଲର୍ ବି ବ୍ଲାଉଜ୍ ନେଇପାରିବେ। ଶାଢ଼ୀଟା ବହୁତ ହି ହାଲକା ରହିଛି, ତ ଆପଣ ଚାହିଁଲେ ଘରେ ବି ପିନ୍ଧିପାରିବେ, ୟା ତ ଯଦି ଜବ୍ କରୁଛନ୍ତି ତାହେଲେ ଅଫିସ୍ ୟା ସ୍କୁଲ ଯେଉଁଠିକି ହେଲେ ବି ପିନ୍ଧିକି ଯାଇପାରିବେ। କାଫି ପତଳା ଶାଢ଼ୀ ଅଛି, ତ ଆପଣ ଏଟାକୁ ଇଜିଲି ହିଁ କ୍ୟାରି କରିପାରିବେ।
ଥାର୍ଡ ଶାଢ଼ୀ ହେଉଛି ଏଇ ଶାଢ଼ୀଟା। ଏଇଟାରେ ଦୁଇଟା କଲର୍ ଅଛି, ଆପଣ ଦେଖିପାରୁଥିବେ। ଏଇଠି ଉପରେ ଟିକେ ପିଙ୍କିଶ ଟାଇପ୍ର କଲର୍ ଅଛି ଆଣ୍ଡ ତଳ ଆଡ଼କୁ ରେଡ୍ ଟାଇପ୍ର କଲର୍ ଅଛି। ଏଇ ଶାଢ଼ୀର ନାଁ ହେଉଛି, ଆରେ ଫୋନଟା ଲକ୍ ହେଇଗଲା, ୱାନ୍ ସେକେଣ୍ଡ ଗାଇଜ୍। ତ ଏଇ ଶାଢ଼ୀର ନାଁ ହେଉଛି half and half red georgette ଶାଢ଼ୀ। ତ ମୁଁ ଯେତିକ ବି ଶାଢ଼ୀ ଆଣିଛି ନା, ସେଇ ଫର୍ଷ୍ଟ ଶାଢ଼ୀଟାକୁ ଛାଡ଼ିଦେଲେ ଆଉ ବାକି ଗୁଡ଼ାକ ସବୁ ଜର୍ଜେଟ୍ର ମଟେରିଆଲ ଶାଢ଼ୀ, ମାନେ ଆପଣ କହିପାରିବେ ସିଫନ୍ ଶାଢ଼ୀ। ଆଣ୍ଡ ୟାର ବି ବ୍ଲାଉଜ ପିସ୍ ବି ଆସିଥିଲା। ଏଇଟା ହେଉଛି ତାର ବ୍ଲାଉଜ ପିସ୍, ରେଡ୍ କଲର୍ର। କପଡ଼ା ମଟେରିଆଲ ୟାର ଯେଉଁ ଆମର କଟନ୍ ଆଉ ଖାଦି ଟାଇପ୍ର ଯେଉଁ ମଟେରିଆଲ ଆସେନି, ମାନେ ଯେଉଁ ଫର୍ଷ୍ଟ ଶାଢ଼ୀର ଯେଉଁ ବ୍ଲାଉଜ ପିସ୍ ଯେଉଁ ମଟେରିଆଲ ଥିଲା, ଏଇଟା ବି ତାର ସେମ୍ ହିଁ ମଟେରିଆଲ ଅଛି। ତ ଏଇ ଶାଢ଼ୀଟାକୁ ମୁଁ ଆପଣଙ୍କୁ ପିନ୍ଧିକି ବି ଦେଖେଇ ଦେଉଛି କେମିତି ଲାଗୁଛି।
ତ ଆପଣ ଦେଖିପାରୁଥିବେ ଶାଢ଼ୀଟା କେତେ ସୁନ୍ଦର ଦେଖାଯାଉଛି। ପୁରା ପ୍ଲେନ୍ ଶାଢ଼ୀ ହିଁ ରହିଛି। ତାର ବଡ଼ିରେ ଟିକେ ହାଲକା ଟାଇପ୍ର ପିଙ୍କ ଟାଇପ୍ର କଲର୍ ରହିଛି ଆଣ୍ଡ ବର୍ଡ଼ର ଆଡ଼କୁ ରେଡ଼୍ କଲର୍ର ରହିଛି। ଏଇ ଶାଢ଼ୀର ଆପଣଙ୍କୁ ଅଲଗା କଲର୍ ବି, ଏଇ ରେଞ୍ଜର ଶାଢ଼ୀର ଆହୁରି ବହୁତ ସାରା କଲର୍ ଆପଣଙ୍କୁ ମିଳିଯିବ। ତ ମୁଁ ଏଟାକୁ ରେଡ଼୍ କଲର୍ ବ୍ଲାଉଜ୍ ସହିତ ପିନ୍ଧିଛି। ଆପଣ ଚାହିଁଲେ ପିଙ୍କ କଲର୍ ବ୍ଲାଉଜ୍ ସହିତ ବି ପିନ୍ଧିପାରିବେ। ପ୍ରାଇସ୍ ହିସାବରେ ଶାଢ଼ୀର କ୍ୱାଲିଟି ବହୁତ ହି ଭଲ ରହିଛି ଆଣ୍ଡ ଏଇଟା ବହୁତ ହି ପତଳା ଶାଢ଼ୀ ଅଛି।
ଓକେ, ତ ଆମ ନେକ୍ସଟ ଶାଢ଼ୀ ହେଉଛି ଏଇଟା। ୟାର ନେମ୍ ହେଉଛି ଗ୍ରେସଫୁଲ୍ ଜର୍ଜେଟ୍ ଶାଢ଼ୀ ୱିଥ୍ ବ୍ଲାଉଜ ପିସ୍ ପ୍ଲସ୍। ୟାର ପ୍ରାଇସ୍ ହେଉଛି 253। ଯେମିତିକି ମୁଁ କହିଲି, କାଫି ଆଫୋର୍ଡେବଲ୍ ପ୍ରାଇସ୍ ଗାଇଜ୍। ତ ଚାଲନ୍ତୁ କଥା ହେଇଯିବା ଶାଢ଼ୀ ବିଷୟରେ। ଏଇ ଶାଢ଼ୀର ହେଉଛି ମାନେ ପୁରା ବଡ଼ିରେ ମାନେ ଦୁଇଟା ଟାଇପ୍ର ପ୍ୟାଟର୍ନ ଅଛି, ପ୍ରିଣ୍ଟ ଅଛି। ଫାର୍ଷ୍ଟ ତ କୁଞ୍ଚ ଆଡ଼କୁ ୟାର ଅଛି ଏଇ କଲର୍, ଏଇ ଟାଇପ୍ର ପ୍ରିଣ୍ଟ ଆଣ୍ଡ ତାର ବାକି ବଡ଼ିରେ ଏଇ ଟାଇପ୍ର ପ୍ରିଣ୍ଟ ଅଛି। ତ ବ୍ଲାଉଜ ପିସ୍ ୟାର ମୋତେ ତ ପର୍ସନାଲି ଏଇ ଯେଉଁ ପୋଲକା ଡଟ୍ ବାଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ପ୍ରିଣ୍ଟ ମୋତେ ତ କାଫି ଭଲ ଲାଗେ। ତ ଏଇଟା ହେଉଛି ୟାର ବ୍ଲାଉଜ ପିସ୍ ଆଣ୍ଡ ୟାର ମଟେରିଆଲ ବି ଜର୍ଜେଟ୍ ହିଁ ଅଛି। ତ ମୁଁ ଏ ଶାଢ଼ୀଟା ଆପଣଙ୍କୁ ପିନ୍ଧିକି ଦେଖେଇ ଦେଉଛି ଏଇଟା କେମିତିକା ଲାଗୁଛି।
ତ ଆପଣ ଦେଖିପାରୁଥିବେ ଶାଢ଼ୀଟା ଦୂରରୁ କେତେ ହି ସୁନ୍ଦର ଦେଖାହେଉଛି। ତ ତା କୁଞ୍ଚ ଆଡ଼କୁ ନା ବ୍ଲାକ୍ ଆଉ ରେଡ଼୍ କଲର୍ ପୋଲକା ଡଟ୍ ବାଲା ପ୍ରିଣ୍ଟ ରହିଛି ଆଣ୍ଡ ବାଦ ବାକି ବଡ଼ିରେ ଏଇ ଗାର ଗାର ବାଲା ପ୍ରିଣ୍ଟ ରହିଛି। ତ ଏଟାକୁ ମୁଁ ସେଇ ବ୍ଲାକ୍ କଲର୍ ବେଲ୍ଟ ଆଉ ବ୍ଲାକ୍ କଲର୍ ବ୍ଲାଉଜ୍ ସହିତ ପେୟାର କରିଛି। ଆପଣ ଚାହିଁଲେ ରେଡ଼୍ ଆଉ ୟେଲୋ ସହିତ ବି ପିନ୍ଧିପାରିବେ ବ୍ଲାଉଜ୍। ତାର କାନିରେ ଏଣ୍ଡ ଆଡ଼କୁ ରେଡ଼୍ କଲର୍ର ପ୍ରିଣ୍ଟ ରହିଛି ଆଣ୍ଡ ବାଦ ବାକି ବଡ଼ିରେ ଏମିତିକା ଜୋମେଟ୍ରିକାଲ ପ୍ରିଣ୍ଟ ରହିଛି। ତ ଓଭରଅଲ୍ ପ୍ରାଇସ୍ ହିସାବରେ ଦେଖିବା ପାଇଁ ଗଲେ ଶାଢ଼ୀଟା ବହୁତ ହି ସୁନ୍ଦର ଦେଖାଯାଉଛି। ବହୁତ ହି ହାଲକା ଶାଢ଼ୀ ଅଛି। ବାହାରେ ହଉ ୟା ଫିର୍ ଘରେ, ଆପଣ ଦୁଇଟା ଟାଇମ୍ରେ ପିନ୍ଧିପାରିବେ।
So this is our last sari, guys, and again this one is also from Anand Sari. ଏ ଶାଢ଼ୀର ନେମ୍ ହେଉଛି georgette sari but without blouse piece and ୟାର ପ୍ରାଇସ୍ ହେଉଛି 240। ଯେମିତିକି ମୁଁ କହିଥିଲି, କାଫି ଆଫୋର୍ଡେବଲ୍ ପ୍ରାଇସ୍ ଗାଇସ୍। ଶାଢ଼ୀର ଦୁଇଟା କଲର୍ ଅଛି, ମାନେ ୟେଲୋ କଲର୍ ଅଛି ଆଣ୍ଡ ଟିକେ ଯେଉଁ ବ୍ଲାକ୍ ଆଉ ମାନେ ଟିକେ ବ୍ରାଉନ୍ ଟାଇପ୍ର କଲର୍ ଥାଏ, ସେଇ ଟାଇପ୍ର କଲର୍ ଅଛି। ମୋର ତ personally yellow favourite colour and ଏଠି ଟିକେ ବାନ୍ଧନୀ ପ୍ରିଣ୍ଟ ବି ଦିଆ ହେଇଛି। ଆଣ୍ଡ ଶାଢ଼ୀଟା ଆପଣଙ୍କୁ ମୁଁ ମାନେ ଦେଖିପାରୁଥିବେ, ମାନେ ଫୋଲ୍ଡ କଲା ବେଳକୁ ହିଁ ମାନେ କେତେ ଛୋଟିଆଟେ ଲାଗୁଛି ଶାଢ଼ୀଟା। ବଟ୍ ହଁ, ଏଥିରେ ବ୍ଲାଉଜ ପିସ୍ ଆସିନି ଏଇ ଶାଢ଼ୀର, ବଟ୍ ଏଇଟା ବହୁତ ଇଜି ଟୁ କ୍ୟାରି ହେଇଛି। ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇ ଦେଉଛି ଶାଢ଼ୀଟା କେମିତି ଲାଗୁଛି।
ତ ଗାଇଜ୍, ଆପଣ ଦେଖିପାରୁଥିବେ ଶାଢ଼ୀଟା ଦୂରରୁ କେତେ ହି ସୁନ୍ଦର ଦେଖାଯାଉଛି। ବ୍ଲାକ୍ ଆଣ୍ଡ ୟେଲୋ କଲର୍ର ଶାଢ଼ୀ ରହିଛି। ଶାଢ଼ୀଟା ବାନ୍ଧନୀ ପ୍ରିଣ୍ଟ ରହିଛି। ତ ପୁରା ବଡ଼ିରେ ସେମ୍ ହିଁ ଟାଇପ୍ର ପ୍ରିଣ୍ଟ ରହିଛି। ମୁଁ ଗୋଟେ ଜୁମ୍ କରିକି ଦେଖେଇ ଦେଉଛି। ତ ପୁରା ବଡ଼ିରେ ଏମିତି ଗୋଟେ ଟାଇପ୍ର ହିଁ ପ୍ରିଣ୍ଟ ରହିଛି। ତ ଏଇ ଶାଢ଼ୀଟାକୁ ମୁଁ ବ୍ଲାକ୍ କଲର୍ର ବ୍ଲାଉଜ୍ ସହିତ ପିନ୍ଧିଛି। ଆପଣ ଚାହିଁଲେ ୟେଲୋ କଲର୍ର ବି ବ୍ଲାଉଜ୍ ନେଇପାରିବେ। ତ ଡିପେଣ୍ଡ କରେ, ଟିକେ ଡିଜାଇନ୍ ବାଲା ବ୍ଲାଉଜ୍ ନିଅନ୍ତୁ, ବ୍ଲାଉଜ୍ ସହିତ ଏକ୍ସପେରିମେଣ୍ଟ କରନ୍ତୁ। ଆଣ୍ଡ ଏଇ ସେମ୍ ଶାଢ଼ୀର ଆପଣଙ୍କୁ ଭେରାଇଟି ଅଫ୍ କଲର୍ସ ବି ମିଳିଯିବ। ସୋ ଓଭରଅଲ୍ ଦେଖିବାକୁ ଗଲେ ବହୁତ ଇଜି, ହାଲକା ଶାଢ଼ୀ ଅଛି, ଆପଣ ଇଜିଲି କ୍ୟାରି କରିପାରିବେ।
So that's it, guys. ଏତିକ ହିଁ ଶାଢ଼ୀ ମୁଁ ମିଶୋରୁ ପରଚେସ୍ କରିଥିଲି। ଆପଣଙ୍କୁ କେମିତି ଲାଗିଲା ମୋ ଶାଢ଼ୀର କଲେକ୍ସନ୍, ମୋତେ କମେଣ୍ଟରେ କୁହନ୍ତୁ। ଆଣ୍ଡ ଏଇ ସବୁ ଗୁଡ଼ାକର କୋଡ଼୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ, କମେଣ୍ଟ ବକ୍ସରେ ମେନସନ୍ କରିଦେବି। ତ ଆପଣଙ୍କୁ କିଛି ବି ଶାଢ଼ୀ ପସନ୍ଦ ଆସୁଛି, ଆପଣ ସେ କୋଡ଼୍ଟା କପି କରିକି ଯାଇକି ମିଶୋରେ ପ୍ରିଣ୍ଟ କଲେ ଆପଣଙ୍କୁ ସେ ଟାଇପ୍ର ଶାଢ଼ୀ ମିଳିଯିବ। ଆଣ୍ଡ ୟା ଫିର୍ ସେମ୍ ତାର ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ଆପଣଙ୍କୁ ମିଳିଯିବ, ଡିଫରେଣ୍ଟ ଟାଇପ୍ର ପ୍ରିଣ୍ଟ ବି ଆପଣଙ୍କୁ ମିଳିଯିବ। ତ ଏମିତି ନାହିଁ କି ଶାଢ଼ୀ ଗୁଡ଼ା ଆପଣ ଖାଲି ଘରେ ହିଁ ପିନ୍ଧିପାରିବେ, ଆପଣଙ୍କୁ ବାହାରକୁ ବି କ୍ୟାରି କରିକି ଯାଇପାରିବେ। ଡିପେଣ୍ଡ କରେ ଆପଣ ଶାଢ଼ୀକୁ କେମିତିକା ଏକ୍ସପେରିମେଣ୍ଟ କରୁଛନ୍ତି। ମୁଁ ଯେମିତି କହିଲି, ଶାଢ଼ୀକୁ ନା ଡିଫରେଣ୍ଟ ଟାଇପ୍ର ବ୍ଲାଉଜ ସହିତ ଏକ୍ସପେରିମେଣ୍ଟ କରନ୍ତୁ, ଡିଫରେଣ୍ଟ ଟାଇପ୍ର କଲର୍ ସହିତ ଏକ୍ସପେରିମେଣ୍ଟ କରନ୍ତୁ। ଯଦି ଶାଢ଼ୀ ହାଲକା ହେଇଛି ନା, ଦେନ୍ ବ୍ଲାଉଜକୁ ଟିକେ ହେଭି ରଖନ୍ତୁ ୟା ଫିର୍ ବ୍ଲାଉଜକୁ ଟିକେ ଡିଜାଇନ୍ ବାଲା ପିନ୍ଧନ୍ତୁ। ବ୍ୟାକଲେସ୍ ୟା ଫିର୍ ସ୍ଲିଭଲେସ୍ ଟିକେ ଟ୍ରାଏ କରନ୍ତୁ, ଡିପ୍ ନେକ୍ ୟା ବୋଟ୍ ନେକ୍ ଏଇ ଟାଇପ୍ର ଜିନିଷ ଟ୍ରାଏ କରନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ ଶାଢ଼ୀ ସହିତ, ଏକ୍ସରସାଇଜେସ୍ ବି କରନ୍ତୁ। ସୋ that ମାନେ ଶାଢ଼ୀ ସିମ୍ପଲ୍ ହେଲେ ବି ନା, ଆପଣ ଯଦି ଜୁଏଲାରୀ ସହିତ ଟିକେ ଏକ୍ସପେରିମେଣ୍ଟ କରିବେ, ବ୍ଲାଉଜ ସହିତ ଏକ୍ସପେରିମେଣ୍ଟ କରିବେ, ତାହେଲେ ବି ଆପଣଙ୍କୁ ଶାଢ଼ୀ ଭଲ ଲାଗେ। ଆଉ ଗୋଟେ ଜିନିଷ ଦେଖ, ଡିପେଣ୍ଡ କରେ ଶାଢ଼ୀକୁ କେମିତି କ୍ୟାରି କରୁଛ। ଶାଢ଼ୀ ହଉ ୟା ଫିର୍ କିଛି ବି ଜିନିଷ ହଉ, ଡିପେଣ୍ଡ କରେ ଆପଣ ଯଦି ଏଟାକୁ କନଫିଡେଣ୍ଟଲି ପିନ୍ଧୁଛନ୍ତି ନା କନଫିଡେଣ୍ଟଲି କ୍ୟାରି କରୁଛନ୍ତି, then you look fabulous. ତ yeah, that's it, guys. ଆପଣଙ୍କୁ ଏଇ ସବୁ ଶାଢ଼ୀ ଭିତରୁ ଆପଣଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା, ମୋତେ କମେଣ୍ଟରେ କୁହନ୍ତୁ। ଆଣ୍ଡ ଯଦି ଏ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, share it with your friends and family. ଭିଡ଼ିଓକୁ ଢେର ସାରା ଲାଇକ୍ ଦିଅନ୍ତୁ, ସୋ that ଏମିତିକା ଇଣ୍ଟରେଷ୍ଟିଂ ହଲ୍ ଭିଡ଼ିଓ ମୁଁ ନେଇକି ଆସିପାରେ ଏଇ ଚ୍ୟାନେଲରେ। So yeah, that is it, guys. Subscribe to my channel. See you in the next video. ନମସ୍କାର।